କମଳାକାନ୍ତ ଗୁରୁକୁଳମ ଆଶ୍ରମର ଭବ୍ୟ ପ୍ରତିଷ୍ଠା ଉତ୍ସବରେ କଳସ ଯାତ୍ରା ମୁଖ୍ୟ ଆକର୍ଷଣ। ବାସୁଦେବନଗର ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ଅବସରରେ କମଳାକାନ୍ତ ଗୁରୁକୁଳମ ଆଶ୍ରମର ଭବ୍ୟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 25 ତାରିଖଠାରୁ ମେ 4 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ ବୋଲି କମଳାକାନ୍ତ ଦାସ ମହାରାଜ କହିଛନ୍ତି। ଏହି ଅବସରରେ ପ୍ରତ୍ୟେକ ଦିନ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଭାରତରେ ସନାତନ ଧର୍ମର ବିକାଶ ଏବଂ ପୂର୍ବ କାଳରେ ମୁନି ଋଷିମାନେ ଗୁରୁକୁଳରେ ରହି ଶିକ୍ଷା ଅର୍ଜନ କରୁଥିଲେ, ସେହି ପରମ୍ପରାକୁ ବଜାୟ ରଖିବା ଏହି ଆଶ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ ମହନ୍ତ ମତ ପୋଷଣ କରିଥିଲେ। ରାଜ୍ୟ ତଥା ଦେଶରୁ ବହୁ ସାଧୁ ସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ଭକ୍ତମାନଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରିବାକୁ ନିମନ୍ତ୍ରଣ କରାଯାଇଛି। ଏହି କଳସ ଯାତ୍ରାରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଜେଉ ପଟ୍ଟନାୟକ, ଉଷାରାଣୀ ତ୍ରିପାଠୀ, ସୁକାନ୍ତି ଶତପଥୀ, କୁମୁଦ ରଞ୍ଜନ ପଣ୍ଡା, ପ୍ରକାଶ ଚନ୍ଦ୍ର ବିଷୋୟୀ, ମୃତ୍ୟୁଞ୍ଜୟ ବିଷୋୟୀ, ଋଷିକେଶ ପାହାଡ଼ି, ଅମିୟ ରଥ, ସତ୍ୟନାରାୟଣ ଦାସ, ରଞ୍ଜିତ ଖାଡଙ୍ଗା, ରମେଶ ପ୍ରଧାନ, ପ୍ରମୋଦ ବିଷୋୟୀ, ରୀନା ବିଷୋୟୀ, କୈଳାସ ଚନ୍ଦ୍ର ପଣ୍ଡା, ସାଇ ନାରାୟଣ ସାହୁ, ରାଜେନ୍ଦ୍ର ପଟ୍ଟନାୟକ, ଅଶ୍ୱିନୀ କୁମାର ଦାସ, ଗୀତାଞ୍ଜଳି ପଣ୍ଡା, ସରୋଜିନୀ ଦେବୀ ସମେତ ସମସ୍ତ ଶହ ଶହ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ।
କାର୍ଯ୍ୟକ୍ରମ ଉପରେ।
ଆଜି କାର୍ଯ୍ୟକ୍ରମ ହେଉଛି, ବାସୁଦେବ ନଗର ଠାରେ ମା ସରସ୍ୱତୀ ମନ୍ଦିର ଅଛି, ସେଥିରେ ରାଧାକୃଷ୍ଣ ମନ୍ଦିର ଅଛି ତଥା ଆମର ଇଏ କମଳାକାନ୍ତ ମହାରାଜଙ୍କର ଗୁରୁକୁଳ।
କମଳାକାନ୍ତ। ମହାରାଜ। ଗୁରୁକୁଳ, କମଳାକାନ୍ତ ଗୁରୁକୁଳ।
ହଁ, ଗୁରୁକୁଳ ତ ଗୁରୁକୁଳ ଆଶ୍ରମ କହିବାକୁ ପଡ଼ିବ। ତାକୁ ଆଜି ପ୍ରତିଷ୍ଠା ହେବ। ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବ, ଆରମ୍ଭ ହେଇକି 4 ତାରିଖ ଦିନ ସରିବ। ସେଥିପାଇଁ ଆମେ ଆଜି କଳସ ଯାତ୍ରା କରାହେଲା। ବହୁତ ମାନେ ଶହ ଶହ ମହିଳାମାନଙ୍କ ଗହଣରେ ତଥା ଅନ୍ୟମାନେ ଯେଉଁ ଅଛନ୍ତି, ଯେଉଁମାନେ ବରିଷ୍ଠ ବ୍ୟକ୍ତି ସମ୍ପୃକ୍ତ ଅନୁଷ୍ଠାନ ସହିତ ଆସିକି ଭାବିନୀପୁର ବନ୍ଧରେ କଳସ ଯାତ୍ରା ସରିଲା। କୁମ୍ଭ ନେଇକି ବର୍ତ୍ତମାନ ସେଠି ସ୍ଥାପନ କରାଯିବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମରେ ବହୁତ ସାଧୁମାନେ ଆସି ସମାବେଶ ହେଇଛନ୍ତି। ଆଜି ମଧ୍ୟ ବହୁତ ସାଧୁ ଆସିଛନ୍ତି। ଆଉ ଏଇଟା ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମ ଅଛି।
ଭାଗବତ ପାରାୟଣ। ଭାଗବତ ପାରାୟଣ।
ଭାଗବତ ପାରାୟଣ ହେବ।
ଅନ୍ନଯଜ୍ଞ, ଘୃତ ଯଜ୍ଞ।
ଯଜ୍ଞ ଆଉ ଅନ୍ନଯଜ୍ଞ ହେବ।
ଘୃତ ଯଜ୍ଞ, ଅନ୍ନଯଜ୍ଞ।
ଆଉ ଅନ୍ନଯଜ୍ଞ ମଧ୍ୟ ବହୁତ ଲୋକମାନେ ପ୍ରତିଦିନ ଆସିକି ବହୁତ ବ୍ୟକ୍ତି ପ୍ରସାଦ ସେବନ କରିବେ। ତେଣୁ ଏଇ ଯେଉଁ ସେ ବାସୁଦେବନଗର ବ୍ରହ୍ମପୁର ସହର ଭିତରେ ଗୋଟେ ପ୍ରସିଦ୍ଧ ସ୍ଥାନ। ଆଉ ଏଥିରେ ଏଇ ଯେଉଁ ସମାବେଶ ହେବ, ଏଇଟା ବହୁତ ପ୍ରଭାବ ପଡ଼ିବ। କାହିଁକି ସାଧୁ ସେମାନେ ବହୁତ ସଂଖ୍ୟାରେ ଆସି ପହଞ୍ଚିବେ, ସେମାନେ ଦେଖିବାର ମଧ୍ୟ ସୁଯୋଗ ମିଳିବ। ସେମାନଙ୍କର ମଧ୍ୟ ଧର୍ମ ବାଣୀ ମଧ୍ୟ ଲୋକଙ୍କୁ ପ୍ରବଚନ ଦେବେ। ଏ ବହୁତ କାର୍ଯ୍ୟକ୍ରମ ଅଛି ଆପଣମାନେ।
ହରିଓମ। ସମସ୍ତଙ୍କୁ ସାଦର ଅଭିନନ୍ଦନ। ଆମର ଶ୍ରୀ କମଳାକାନ୍ତ ଗୁରୁକୁଳମ ଓ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଅୟମ ଆରମ୍ଭ ଶୁଭ ଅଧିବାସ, ଯାହାକି କଳସ ଯାତ୍ରା ନାମରେ ନାମିତ। ଏହି କଳସ ଯାତ୍ରା ଅପରାହ୍ନ 4 ଘଣ୍ଟା 30 ମିନିଟରୁ ବାହାରିଥିଲା ଏବଂ ସୁଦୂର ଯାହାକି ଭାବିନୀପୁର ନିକଟସ୍ଥ ପ୍ରଭୁ ଶଙ୍ଖାଳେଶ୍ୱର ବାବାଙ୍କର ନିକଟରେ ଥିବା ପୁଷ୍କରରୁ ଜଳ ଆସିଛି। ଏଇ ଯେଉଁ ଜଳଯାତ୍ରାରେ ପ୍ରାୟ ଶତାଧିକ ମହିଳା ଅଂଶଗ୍ରହଣ କରିଥିଲେ। ସେମାନେ ପୂର୍ଣ୍ଣ କଳସୀ ଆସି ପହଞ୍ଚିଛି। ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଛି। ବାଜା ବାଜାଣି ବହୁ ପଟୁଆର ମଧ୍ୟରେ ଦିଆଯାଇଛି ଏବଂ ମୋ ନିକଟରେ ସବୁ ଯେଉଁ ଗୁରୁଜୀମାନେ ଅଛନ୍ତି, ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ସଫଳ ହେଉ, ଏହା ହିଁ ଆମର କାମନା। ହରିଓମ।
ଜୟ ହଉ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।